ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି ଗାଁର ବ୍ଲଗ୍। ମାନେ ବର୍ତ୍ତମାନ ମୁଁ ଗାଁରେ ଅଛି ଆଉ ଷ୍ଟାର୍ଟ କରିଦେଇଛି ବ୍ଲଗ୍। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ ଗାଁରେ କେମିତି ମା ପୁଅ ଝିଅ ଆମେ ଏନ୍ଜୟ କରୁଛୁ। ଆଉ ଆମେ ଯେତେବେଳେ ବାହାରେ ଥିଲୁ, ପ୍ରାୟ ଏବେ ଟିକେ ଗରମ ଦିନରେ ଟିକେ ବହୁତ ଅଧିକ ହିଁ ଟିକେ ଗରମ ସେଇଠି ଲାଗିଲା, କିନ୍ତୁ ଗାଁରେ ଏତେଟା ମାନେ ଜଣାପଡ଼ୁନାହିଁ। ଜଣା ନାହିଁ କାହିଁକି, କିନ୍ତୁ ସେମ୍ ତ ପୁରାପୁରି ମାନେ ସେମ୍ ଗରମ ହେଉଛି, କିନ୍ତୁ ଗାଁରେ କାହିଁକି ମାନେ ଏତେ ଗରମ ଲାଗେନି। ସାୟଦ ମାଟି ଘର ବୋଲି କେଜାଣି ଏତେ ଗରମ ଲାଗେନି, କାହିଁକିନା ଟିକେ ପୁରା ମାଟି ଘରେ ପୁରାପୁରି ଶାନ୍ତି, ପୁରା ଏସିକୁ ବି ଫେଲ୍ କରିଦେବ, ଏତେ ସୁନ୍ଦର, ମାନେ ନ୍ୟାଚୁରାଲ୍ ଏସି ଯେଉଁଟା କୁହାଯାଏ। ଆଉ ସେଇଟା ଗାଁରେ ବିଶେଷ କରି ମାଟି ଘରେ ଅନୁଭବ କରିପାରିବେ। ଅଲଗା ଘରେ ଜଣାପଡ଼ିବ କି ନାହିଁ ମୁଁ ଜାଣିନି, କିନ୍ତୁ ମାଟି ଘରର ଯେଉଁଟା ମାଟି ଘରେ ଯେଉଁଟା ମୁଁ ଅନୁଭବ କରିଛି, ସେଇଟା ମୁଁ ଆପଣଙ୍କ ପାଖରେ ମୁଁ ସେୟାର କରୁଛି। ଆଉ ଯେଉଁମାନେ ମାଟି ଘରେ ରହିଥିବେ ସେମାନେ ନିହାତି ଜାଣିଥିବେ ସେଇଟାକୁ, ମାନେ ପୁରା ଯେଉଁଟା କୁହାଯାଏ ମାନେ ନ୍ୟାଚୁରାଲ୍ ଏସି। ଆଉ ପୁଅ ପୁଣି ବାହାରିଗଲା, ସିଏ ମାନେ ତା ଦାଦାକୁ କହୁଛି, ଆଉ ଦାଦା ଟିକେ ଦୋକାନ ଯିବା, ଦୋକାନ ଯିବା। ସିଏ ମୁଁ ତ ସାୟଦ ମୁଁ ଦୋକାନ ନିଏ ନା, ତ ବାପାଙ୍କୁ ସିଏ ପୁରା ଯାଇକି ପୁରା କହୁଛି ଆଉ ଯିବା ବୋଲି। ତ ବାପାଙ୍କ ପାଖରେ, ବାପାଙ୍କ ସାଙ୍ଗରେ ଯାଇକି ସେ ଆହୁରି ହେଲ୍ପ କରୁଛି ବାପାଙ୍କୁ। କହୁଛି ନାଇଁ ମୁଁ କରିଦେବି, ମୁଁ ପାରିବି, ମୁଁ କାମ କରିପାରିବି, ମୁଁ ବଡ଼ ପିଲା ହେଲି, ମୁଁ କାହିଁକି କରିପାରିବିନି, ମୋତେ ବି ଦିଅ। ସିଏ ବି ମାନେ କାମ କରିବା ପାଇଁ ଖୁସି। ଇଆଡ଼େ ମା ଆସିଲେ ପୁରା ଖରାରେ, କୁଆଡ଼େ ଯାଇଥିଲେ, ବିଲକୁ ଯାଇଥିଲେ, ଖରାରୁ ପୁରା ଦହିଁ ସହିଁ ହେଇକି ଆସିଲେ। ଇଆଡ଼େ ଆମ ଗେଲି ମାମା ଏବେ ଯାଇକି ଶୋଇ ଉଠିଛି, ଦିନ 11ଟା ହେଇଗଲାଣି। ଆଉ ପୁରା ବର୍ତ୍ତମାନ ବି ସିଏ ପୁଣି ହାଇ ମାରୁଛି, ତା ନିଦ ବର୍ତ୍ତମାନ ବି ଛାଡ଼ି ନାହିଁ। ଆଉ ପ୍ରାୟ ସେ ଏମାନେ ପ୍ରାୟ ଗାଁକୁ ଆସିକି ଅଧିକ ଶୋଉଛନ୍ତି, ମୁଁ ଯେତିକିଟା ଅନୁଭବ କରୁଛି। ସକାଳୁ ବି ରାତିରେ ବି ଶୋଉଛନ୍ତି ଜଲ୍ଦି, କିନ୍ତୁ ଉଠୁଛନ୍ତି ଜଲ୍ଦି। ପୁଣି ଆହୁରି ଥଣ୍ଡା ପାଗ ଥିବାରୁ ମାନେ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି ରୁମ୍ ଗୁଡ଼ାକ, ତ ଆରାମସେ ଏକା ଶୋଇପଡ଼ୁଛନ୍ତି ଦୁଇ ଜଣ ସାରା, ଜମା ବି ଉଠୁନାହାନ୍ତି, ପୁରା ଶାନ୍ତିରେ ପୁରାପୁରି ଶୋଉଛନ୍ତି। ଆଉ ତାପରେ ଏବେ ତାପରେ ପୁଅ କହୁଛି ନାଇଁ ଆଉ ମାମା, ଆଉ ବହୁତ ଗୁଡ଼ାଏ ପିଜୁଳି ହେଇଛି, ଆଉ ଆମେ ପିଜୁଳିକା ତୋଳିଦେବା ସବୁ। ମୁଁ କହୁଛି ସବୁ ତୋଳିବା? ନା ହଁ ମୁଁ ତୋଳି ପାରିବି। ତ ସେ ନିଜେ ଗଲା ପିଜୁଳି ଗଛକୁ, ଆଉ ବହୁତ ସାରା ବି ପିଜୁଳି ହେଇଛି। ଆପଣମାନେ ଦେଖନ୍ତୁ, ଗଛଟା ବହୁତ ଛୋଟ କିନ୍ତୁ ଏତେ ପିଜୁଳି ଧରିଛି, ମାନେ ମୁଁ ତ ପୁରା ଖୁସି। ମୋତେ ପିଜୁଳି ଖାଇବା ପାଇଁ ଟିକେ ଭଲ ଲାଗେ, କେବଳ ଖରା ଦିନରେ ମୋତେ, ମାନେ ହଁ ଖରା ଦିନରେ ମୋତେ ପିଜୁଳି ବହୁତ ଭଲ ଲାଗେ, କିନ୍ତୁ ବର୍ଷା ଦିନରେ ମୁଁ ଜମା ପିଜୁଳି ଖାଏନା, ଜମା ବି ନୁହଁ। ଆଉ ଏବେ ଯେଉଁ ଟେଷ୍ଟଟା ଲାଗିବ ପିଜୁଳିର, ବର୍ଷା ଦିନରେ ସେ ଟେଷ୍ଟ ଲାଗେନା। ଆଉ ଆମ ଝିଅ ପୁରା, ଝିଅ ବି ତୋଳୁଛି ପିଜୁଳି, ସିଏ ପୁରା ଖୁସି ହେଇଯାଉଛି ପୁରାପୁରି। ସିଏ ମାନେ ଫାଷ୍ଟ ଥର ସିଏ ଦେଖୁଛି। ମୁଁ ବେଳେ କହୁଛି ନାଇଁ ମୁଁ ଖାଇଦେବି ଏଇଟା, ବେଳେ ସିଏ କହୁଛି ନା ନା। ତାପରେ ସିଏ ବେଳେ ଧରି ଦେଉଛି। ସିଏ ଜମା ସେ ଖାଉନି, ବାକୁ ତୋଳୁଛି ସିଏ, ତୋଳିକି ତାପରେ ସିଏ କହୁଛି ମାନେ ଏଇଟା ଖାଇବନି ବୋଲି କହୁଛି, ସେ ରଖିବ। ତାପରେ ଦେଇକିରି ସେ ପୁଅ ଏଇଠି କ'ଣ କରୁଛି ନା, ସେ ଆଣିକି କହୁଛି ମାମା ତମ ଲାଗି ମୁଁ ପିଜୁଳି କାଟି ଦେଉଛି, ତମେ ଖାଇଦିଅ। ମୁଁ କହୁଛି ତୁମେ କ'ଣ କି ମୋ ବାବା, ତମେ ମୋ ଲାଗି ଏସବୁ କରିଦେବ?